ବ୍ୟାସନଗର ପୌରପରିଷଦରେ ଶେଷ ହୋଇଛି ଉପାଧ୍ୟକ୍ଷ ନିର୍ବାଚନ। ୱାର୍ଡ ନମ୍ବର 15ର ବିଜେଡି କାଉନସିଲର ସୁଭାଷ ଚନ୍ଦ୍ର ବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶଯୋଗ୍ୟ ଯେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟର ପୌରପରିଷଦ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ପୌରପରିଷଦରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡି ପକ୍ଷରୁ ସୁଭାଷ ଚନ୍ଦ୍ର ବଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ ନମ୍ବର 16ର କାଉନସିଲର ଶିବାନନ୍ଦ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶିବାନନ୍ଦ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବଳ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ବଳ ଗତ 2013 ପୌର ନିର୍ବାଚନରେ ସୁଭାଷ ବଳ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟଭାର ତୁଲାଇଥିବା ବେଳେ ଏଥର ମଧ୍ୟ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୟର ଟୀକା ପିନ୍ଧାଇଛି।
ଜଣାଉଛୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ବ୍ୟାସନଗର ମ୍ୟୁନିସିପାଲିଟିର ଅନୁଷ୍ଠିତ ହେଉଥିଲା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅଥରାଇଜ ଏଜେଣ୍ଟ ହିସାବରେ ଚୟନ କରିକି ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ନୀତି ରଖିବା ପାଇଁ ନିୟୋଜିତ କରିଥିଲେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ପାଣିର ଧର୍ମ ଯେମିତି ପ୍ରତ୍ୟେକ ନଈର ପାଣି ସାଗରରେ ମିଶେ, ସମୁଦ୍ରରେ ମିଶେ, ଆଜି ବ୍ୟାସନଗରରେ ପ୍ରମାଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖାଲି ବିଜୁ ଜନତା ଦଳ ନୁହେଁ, ଆଉ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି ବୋଲିକି ପ୍ରମାଣିତ ହେଇଛି ବ୍ୟାସନଗର ମ୍ୟୁନିସିପାଲିଟି। ତାର ଉଦାହରଣ ହେଉଛି ଦଳୀୟ ହୁଇପ୍ ବାହାରକୁ ଯାଇ ସ୍ୱାଧୀନ ପ୍ରାର୍ଥୀକୁ ନୋମିନେସନ ମନୋନୟନ ପତ୍ର ଦାଖଲ କରିକି ପ୍ରତ୍ୟାହାର।
ନିର୍ବାଚିତ ହେବା ପରେ ସହରବାସୀଙ୍କୁ ଧନ୍ୟବାଦ ଦେବା ସହିତ କୋରେଇ ବିଧାୟକ ଅଶୋକ କୁମାର ବଳଙ୍କୁ କୃତଜ୍ଞତା ଜଣାଇବା ସହ ସହରକୁ ଆହୁରି ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଆମ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ବାବୁ ମହୋଦୟଙ୍କୁ ତାଙ୍କର ଆଶୀର୍ବାଦ ଯେଉଁ ବିଶ୍ୱାସ ଦେଇଛନ୍ତି, ମୁଁ ଥରେ ଥିଲି ଭାଇସ୍ ଚେୟାରମ୍ୟାନ୍, ଏବେ ଆଉ ଥରେ ସେ ଆଶା ବିଶ୍ୱାସ ରଖିଛନ୍ତି। ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ମାନ୍ୟବର ବିଧାୟକ, ଆମର ଚେୟାରପର୍ସନ ଅଛନ୍ତି ସଙ୍ଗୀତା ଟୁଡୁ ମହୋଦୟା, ତାଙ୍କ ସହିତ ଆମ କାଉନସିଲର ଭାଇମାନଙ୍କ ସହିତ ଏକାଠି ହେଇ ଏ ସହରର ବିକାଶ, ତାର ଉନ୍ନତି ପ୍ରଗତିକି ଆଗେଇ ନେବୁ ଏବଂ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।